ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ODI ସିରିଜର ପ୍ରଥମ ମ୍ୟାଚ୍ ଦିନ 1:30ରୁ ଖେଳାଯିବ। ଏହି ମ୍ୟାଚ୍ ମୁମ୍ବାଇର ୱାନଖେଡେ ଷ୍ଟାଡିୟମରେ ଖେଳାଯିବାକୁ ଅଛି ଏବଂ ଏହି ସିରିଜ ଉଭୟ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ମ୍ୟାଚ୍ରେ ପାରିବାରିକ କାରଣରୁ ରୋହିତ ଶର୍ମା ଉପଲବ୍ଧ ହେବେ ନାହିଁ। ଏହି ପରିସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଦାୟିତ୍ୱ ସମ୍ଭାଳିବେ। ରୋହିତ ଦ୍ୱିତୀୟ ମ୍ୟାଚ୍ରୁ ଅଧିନାୟକ କରିବେ। ତେବେ ଜାଣିବା ଭାରତର ଆଜିର ମ୍ୟାଚ୍ର କ'ଣ ବେଷ୍ଟ ପ୍ଲେଇଂ 11 ହୋଇପାରେ। ରୋହିତଙ୍କ ଅନୁପସ୍ଥିତିରେ ଇଶାନ କିଶନ ଖେଳିବା ନିଶ୍ଚିତ, ଯିଏ ଶୁଭମନ ଗିଲଙ୍କ ସହ ଓପନ କରିବାକୁ ଆସିବେ। ଆପଣଙ୍କୁ କହିବା ଯେ ଗତ ବର୍ଷ ଡିସେମ୍ବରରେ ଦୁଇ ଶତକ ହାସଲ କରି ଇଶାନ କିଶନ ପ୍ରମାଣ କରିଥିଲେ। ବିରାଟ କୋହଲି 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ। ସେ ମଧ୍ୟ ଉତ୍କୃଷ୍ଟ ରୂପରେ ଚାଲୁଛନ୍ତି। ବିରାଟ 3 ବର୍ଷ ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟରେ ଶତକ ହାସଲ କରିଥିଲେ। ସୂର୍ଯ୍ୟକୁମାର ଯାଦବ 4 ନମ୍ବର ପାଇଁ ବ୍ୟାଟିଂ କରିବେ। ୱିକେଟ କିପର ଦାୟିତ୍ୱରେ କେଏଲ ରାହୁଲଙ୍କୁ ସୁଯୋଗ ମିଳିବ। କ୍ୟାପ୍ଟେନ ହାର୍ଦ୍ଦିକ ପାଣ୍ଡ୍ୟା ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ODIରେ ଅଲରାଉଣ୍ଡର ଭାବରେ 6 ନମ୍ବରରେ ବ୍ୟାଟିଂ କରିବେ। ଏହାପରେ ରବୀନ୍ଦ୍ର ଜାଡେଜା 7 ନମ୍ବରରେ ଖେଳିବେ ଏବଂ 8 ନମ୍ବରରେ ଶାର୍ଦ୍ଦୁଲ ଠାକୁର, ଦ୍ରୁତ ବୋଲରରେ ମହମ୍ମଦ ସାମି ଓ ମହମ୍ମଦ ସିରାଜ ରହିବେ। ସ୍ପିନରେ ଜଣେ କୁଲଦୀପ ଯାଦବ ଖେଳିବେ।